ଆପଣ ଖୋର୍ଦ୍ଧା ଗାମୁଛା କଥା ତ ଶୁଣିଥିବେ, ହେଲେ ମାଛି ଗାମୁଛା ନାଁ କେବେ ଜାଣିଛନ୍ତି? ଏହି ଗାଁରେ ମିଳୁଛି ମାଛି ଗାମୁଛା। ଗାଁ ଭିତରକୁ ପଶିଗଲେ ମାନେ ଭାସି ଆସୁଛି ଠକ୍ ଠକ୍ ଶବ୍ଦ। ଘରେ ଘରେ ବୁଣାକାର। ଏଠି ଅନବରତ ତିଆରି ଚାଲେ ମାଛି ଗାମୁଛା। ଦିନେ ଏହି ଗୋଲାପି, ହଳଦୀ, ଧଳା ରଙ୍ଗର ମାଛି ପକା ଗାମୁଛା ଖଣ୍ଡେ କାନ୍ଧରେ ପଡ଼ିଲେ ଲୋକଙ୍କର ଠାଣି ବଦଳି ଯାଉଥିଲା। ଗାମୁଛାର ଲାଷ୍ଟିଂ ଯେମିତି, ବ୍ୟବହାର କରିବାକୁ ମଧ୍ୟ ସେତେ ମଜା ଲାଗୁଥିଲା। କାଳେ ଗଜପତି କପିଳେନ୍ଦ୍ର ଦେବ ଦିନେ ଏହି ଗାମୁଛାର ଗୁଣବତ୍ତାରେ ଅଭିଭୂତ ହୋଇଥିଲେ। ହେଲେ ଏହି ଗାମୁଛାର ଭବିଷ୍ୟତ ଏବେ ସଙ୍କଟରେ। ପୁରୀ ଜିଲ୍ଲା ବ୍ରହ୍ମଗିରି ଆଳନ୍ଦିଆ ଗାଁର ଏହି ଦୃଶ୍ୟ ଶୁଣନ୍ତୁ, କ'ଣ କହୁଛନ୍ତି ବୁଣାକାର।
ମୁଁ 10 ବର୍ଷ ଦିନରୁ କାମ କଲିଣି କାମ। ଆମର ଆଗରୁ ଯେଉଁ ପ୍ରକାର ସବୁ ଚାଲିଥିଲା ଏଇ ଧନ୍ଦା ସବୁ, ସେତେବେଳେ ସୂତା ରେଟ୍ ଟିକେ କମ୍ ରେଟ୍ ଥିଲା, ମଜୁରୀ ଟିକେ ଭଲ ହେଉଥିଲା। ଏଇନେ ସୂତା ରେଟ୍ ଅଧିକା ହେବାରୁ ମଜୁରୀ ଟିକେ, ମାର୍କେଟ ଚାଲିଲେ ତ ଯାହା ହେବ, ମାର୍କେଟକୁ ନେଇକି ଗାମୁଛା ବିକ୍ରି ହେଉଛି, ମଜୁରୀ ଟିକେ ପୋଷଉନି ଆଉ କ'ଣ।
ତନ୍ତରେ ଗାମୁଛାଟିଏ ବୁଣିଲେ ମାତ୍ର 30 ଟଙ୍କା ମଜୁରୀ ମିଳୁଥିବାରୁ ଯୁବପିଢ଼ି ଏହାଠୁ ମୁହଁ ଫେରେଇ ନେଇଛନ୍ତି। ତନ୍ତରେ ବୁଣିବାର ଦକ୍ଷତା ଅଛି, ଅଥଚ ମଜୁରୀ ନଥିବାରୁ କେହି ଯାଇ ମୂଲ ଲାଗୁଛି ତ ଆଉ କିଏ ରାଜ୍ୟ ବାହାରକୁ ଯାଇ କମ୍ପାନୀରେ ଚାକିରି କରିବାକୁ ଶ୍ରେୟ ମଣୁଛି। ଏଣେ ଯେଉଁ ଗାମୁଛା ଦିନେ ଗାଁକୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା, ତାହା ବୁଡ଼ିବାକୁ ବସିଲାଣି।
ରୋଜଗାର ଏବେ କମ୍ ବହୁତ। କହିଲି ପରା, 32 ଟଙ୍କା 33 ଟଙ୍କା ପାଉଛୁ ସବୁ ଯାଇକିରି। ଆଉ କ'ଣ, ଚାରିଟା ଗାମୁଛା ବୁଣିମୁ ସ୍ୱାମୀ ଯଦି ସ୍ୱାମୀ ସ୍ତ୍ରୀ ଲାଗି ପଡ଼ିକି ବୁଣିବୁ, 5ଟା ଗାମୁଛା ବୁଣିବୁ, ସେତିକି 150। ଆଉ ପରିବାର କେଉଁ ଚଳୁଛି ଯେ।
ଯେଉଁ ଗାଁରେ ଘରେ ଘରେ ବୁଣାକାର ଥିଲେ, ଆଜି କୌଣସି ଗୋଟିଏ ଘରେ ତନ୍ତ୍ର ପାଖରେ ଯୁବକଟିଏ ଦେଖିବାକୁ ମିଳୁନାହାନ୍ତି। ସମସ୍ତଙ୍କ ବୟସ 60ରୁ ଉର୍ଦ୍ଧ୍ୱ। ଗାମୁଛାର ଗୁଣବତ୍ତା ଆଖି ଖୋସିଦେବ। ଦେଢ଼ ଘଣ୍ଟା ପରିଶ୍ରମ କରି ତନ୍ତରେ ଗାମୁଛାଟେ ଉତାରିବା ପରେ ଶ୍ରମ ମିଳୁଥିଲା ମାତ୍ର 30ରୁ 40 ଟଙ୍କା। ସେଥିପାଇଁ ଯୁବପିଢ଼ି ତନ୍ତଠାରୁ ଦୂରେଇ ରହିବାର ପ୍ରମୁଖ କାରଣ।
ତେଣୁ ଚାହିଦା ରହିଲେ କ'ଣ ହେବ, ଏଇ ସୂତା ଫୁତା ରେଟ୍ ଯୋଗୁଁ ଏମାନେ ହାରି ଯାଉଛନ୍ତି। ଇଏ ବି ଯେ ଆଉ ପିଲାମାନେ କରିବାକୁ ମଙ୍ଗୁନାହାନ୍ତି। ରୋଜଗାର ସୂତା ହେଇଯାଉଛି ଅଧିକ, ୟାଙ୍କର ମଜୁରୀ ହେଇଯାଉଛି କମ୍। ତେଣୁ ସେଥିଯୋଗୁଁ ଏ ଗାମୁଛା ଇଏକୁ ଆଉ ବେଶୀ ବୁଢ଼ା ବୁଢ଼ା ଯାହା କରୁଛନ୍ତି, ଆଉ ଏଣିକି ଇଏ ମାନେ ପିଲାମାନଙ୍କୁ ଚାହୁଁନାହାନ୍ତି।
ହସ୍ତତନ୍ତକୁ ପ୍ରୋତ୍ସାହନ ପାଇଁ ସରକାର କେତେ ଘୋଷଣା କରୁଛନ୍ତି। ହସ୍ତତନ୍ତ ଦିବସ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମଧ୍ୟ ପାରମ୍ପରିକ ବୁଣାକାରଙ୍କ ହାତ ତିଆରି ବସ୍ତ୍ର ପିନ୍ଧିବାକୁ ଆହ୍ୱାନ ଦେଉଛନ୍ତି। ମାତ୍ର ପୁରୀରେ ଏକମାତ୍ର ପାରମ୍ପରିକ ହସ୍ତତନ୍ତ ମାଛି ଗାମୁଛା ମରିଯିବାକୁ ବସିଛି। ସ୍ଥାନୀୟ ବଜାର ଉପରେ କାରିଗରମାନେ ନିର୍ଭରଶୀଳ ଥିବାରୁ ସୀମିତ ମଜୁରୀ ହିଁ ଏହି ପାରମ୍ପରିକ କାରିଗରୀକୁ ସମାଧି ଦେବାର ପ୍ରମୁଖ କାରଣ ସାଜିଛି।
ଆଳନ୍ଦିଆ ଗାମୁଛା କହିଲେ ଗୋଟେ ବହୁତ ଗୁଡ଼ିଏ ମାନେ କ'ଣ କହିଲେ ନାଁ ଅଛି ସେ ଗାମୁଛାର, ଯେଉଁଟାକୁ ବୁଢ଼ା ବୁଢ଼ାମାନେ ବହୁତ ଭାବରେ ତାକୁ ଆକୃଷ୍ଟ ହୋଇକି ତାକୁ ବ୍ୟବହାର କରନ୍ତି, କାହିଁକିନା ତା'ର ଲାଷ୍ଟିଂ ବହୁତ ଥାଏ ଆଉ ତା'ର ଯେଉଁ ଗୁଣାତ୍ମକଟା ଅଧିକା ଥାଏ। ତ ସେ ଦୃଷ୍ଟିରୁ ସମସ୍ତେ ତା ପ୍ରତି ଆକୃଷ୍ଟ ଥାନ୍ତି। କିନ୍ତୁ ଏ ଆଳନ୍ଦିଆ ଗାଁରେ ଏବେ ଯେଉଁ ବୁଣାକାରମାନେ ଅଛନ୍ତି, ସେ ବୁଣାକାରଙ୍କର ସଂଖ୍ୟା ପାଖାପାଖି 80 ଘର ଥିଲା। 80 ଘରରୁ ଆଜି 20 ଘର 25 ଘର ସେ କୌଳିକ ବୃତ୍ତିକି ଆପଣେଇଛନ୍ତି, ଅନ୍ୟମାନେ ସେଥିରୁ ଦୂରେଇ ଗଲେଣି।
ଆମେ ଟଙ୍କା 50-60 ଟଙ୍କା ଭିତରେ ଅତି ବେଶୀ ହେଲେ ମାଛି ଗାମୁଛା। ପରିବାର ସେଇଥିରେ ଦୁଃଖ କଷ୍ଟ ଚଳଉଛୁ, ଆଉ କ'ଣ କରିବୁ? ପିଲା ଆଉ ସେଇ ସକାଶେ ତ ପିଲାମାନେ ତ ଆଗ୍ରହ ହେଉନାହାନ୍ତି।
ସମଗ୍ର ବିଶ୍ୱରେ ଏଭଳି ମାଛି ପକା ଗାମୁଛା କେବଳ ଏହି ଛୋଟ ଗାଁରେ ହିଁ ଉପଲବ୍ଧ। ମାତ୍ର ଏଯାଏଁ ନା ଏହାକୁ ଜିଆଇ ଟ୍ୟାଗ୍ ମିଳିଛି, ନା ଆନ୍ତର୍ଜାତୀୟ ବଜାରକୁ ସମ୍ପ୍ରସାରଣ ହୋଇପାରିଛି। ଫଳରେ କାରିଗରଟିଏ ଅଧିକ ମୂଲ୍ୟ ପାଇପାରୁନି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।